ପ୍ରଣାମ ଓଡ଼ିଶା।
ନମସ୍କାର, ପ୍ରଣାମ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ।
ନମସ୍କାର, ପ୍ରଣାମ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ।
ପ୍ରଣାମ ଓଡ଼ିଶା।
ତେବେ ଆଜି ଆମ ପ୍ରଣାମ ଓଡ଼ିଶାର ଅତିଥି ଅଛନ୍ତି କଣ୍ଠଶିଳ୍ପୀ ସୁଶାନ୍ତ ପଣ୍ଡା। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ସ୍ୱାଗତ କରୁଛି ଆମର ପ୍ରଣାମ ଓଡ଼ିଶା କାର୍ଯ୍ୟକ୍ରମକୁ। ଆପଣ ଯେହେତୁ କଣ୍ଠଶିଳ୍ପୀ, ଆମେ ଚାହିଁବୁ ଆଜି ଆମର ପ୍ରଣାମ ଓଡ଼ିଶା ଗୋଟେ ସୁନ୍ଦର ଗୀତରୁ ହିଁ ଆରମ୍ଭ ହେଉ।
ପ୍ରଥମତଃ ମୁଁ ଓଡ଼ିଶାର ସମସ୍ତ ଦର୍ଶକମାନଙ୍କୁ ମୋର ପ୍ରଣାମ ଆଉ ନନ୍ଦିଘୋଷ ଟିଭିକୁ ଧନ୍ୟବାଦ ଦେବି ଯେ ଆମ୍ଭମାନଙ୍କ ଭଳି କିଛି ଆର୍ଟିଷ୍ଟମାନଙ୍କୁ ଡାକି ଆପଣମାନଙ୍କ ସମ୍ମୁଖକୁ ଆଣୁଥିବା ହେତୁ। ପ୍ରଥମେ ମୁଁ ଗୋଟେ ଭଜନ ପରିବେଷଣ କରିବି, ଯେଉଁଟାକି କାନ୍ତ ସଙ୍ଗୀତ ମୋର ରିଲିଜ୍ ହେଇଛି ନିକଟରେ। ସଙ୍ଗୀତ ଦେଇଛନ୍ତି ମିତ୍ର ସାର୍। ମୋର ସକଳ ଗର୍ବ ଚୂର୍ଣ୍ଣ କରିଛ, ସବୁ ତ ନେଇଛ ଛଡ଼ାଇ, ଆଶାର ତୁଙ୍ଗ ଶିଖରୁ ଖସାଇ, ଆଶାର ତୁଙ୍ଗ ଶିଖରୁ ଖସାଇ, ଧୂଳିରେ ଦେଇଛ ଗଡ଼ାଇ। ମୋର ସକଳ ଗର୍ବ ଚୂର୍ଣ୍ଣ କରିଛ, ସବୁ ତ ନେଇଛ ଛଡ଼ାଇ। ସବୁଥିରୁ କରି ନିଃସ୍ୱ ଶିଖାଇ ଦେଇଛ ଆପଣାର ବୋଲି, ସବୁଥିରୁ କରି ନିଃସ୍ୱ ଶିଖାଇ ଦେଇଛ ଆପଣାର ବୋଲି, ମଣିବାକୁ ସାରା ବିଶ୍ୱ। ଅଭାଗା ହାତରେ ଅମୂଲ ସମ୍ପଦ, ଅଭାଗା ହାତରେ ଅମୂଲ ସମ୍ପଦ, ଆପେ ଦେଇଅଛ ବଢ଼ାଇ। ମୋର ସକଳ ଗର୍ବ ଚୂର୍ଣ୍ଣ କରିଛ, ସବୁ ତ ନେଇଛ ଛଡ଼ାଇ।
ବହୁତ ସୁନ୍ଦର, ବହୁତ ଭଲ ଲାଗିଲା ଆପଣଙ୍କ କଥା ଆଉ ଆପଣଙ୍କ କଣ୍ଠ ଯେଉଁ ମାଦକତା ରହିଛି ତାର ମଧ୍ୟ ଗୋଟେ ସୁନ୍ଦର ନିଦର୍ଶନ ଆମେ ଦେଖିଲୁ। କିନ୍ତୁ ଶ୍ରୀ ପଣ୍ଡା, ଗୋଟେ ବଡ଼ କଥା ଆପଣ ସବୁବେଳେ କହିଛନ୍ତି କି ଗୀତକୁ ନିଜେ ଭଲ ପାଇବାକୁ ପଡ଼ିବ। ଆପଣ ମଧ୍ୟ ଭଲ ପାଇଥିଲେ ଆଉ କାରଣ ଜବରଦସ୍ତି ଜୋର ଜବରଦସ୍ତି କେହି ଶିଖେଇଲେ ମଧ୍ୟ ସେ ଶିଖିପାରିବନି।
ନାଇଁ, ସଙ୍ଗୀତ କେବେ ଜବରଦସ୍ତି ହୁଏନି, କାରଣ ଗୋଟେ ସେଟା ସ୍ୱତଃପ୍ରତ ଭାବରେ ନିଜ ମନରୁ ହିଁ ଆସେ, ଯାହାର ଇଚ୍ଛା ଥାଏ ତାଙ୍କରି ହିଁ ହୁଏ।
ଏତେ ବର୍ଷର ଜର୍ଣ୍ଣି ଭିତରେ ଆଜି ଆପଣ ଯେଉଁଠି ପହଞ୍ଚିଛନ୍ତି, ସନ୍ତୁଷ୍ଟ କି ନୁହେଁ? ତା ଛଡ଼ା କାହାକୁ ଶ୍ରେୟ ଦେବେ? ଜଣେ ସଫଳ କଣ୍ଠଶିଳ୍ପୀ ହିସାବରେ ଆପଣଙ୍କୁ ଲୋକ ଜାଣିଛନ୍ତି, ଦର୍ଶକ ଜାଣିଛନ୍ତି, ସେ ଶ୍ରେୟ କାହାକୁ ଯିବ?
ପ୍ରଥମ କଥା ହେଲା, ଆପଣ ପଚାରିଲେ ଆପଣ ସନ୍ତୁଷ୍ଟ କି ନୁହନ୍ତି, ମୁଁ ସନ୍ତୁଷ୍ଟ ମୋ ଜାଗାରେ। କାହିଁକି 20 ବର୍ଷ ତଳର ସିଚୁଏସନ୍ ଅଲଗା ଥିଲା ଏ ଲାଇନ୍ ପାଇଁ, ମ୍ୟୁଜିକ୍ ଲାଇନ୍ ପାଇଁ। ବର୍ତ୍ତମାନ ସିଚୁଏସନ୍ ବହୁତ ଅଲଗା। ମୁଁ କହିବି ବର୍ତ୍ତମାନ ସମୟରେ ଯେଉଁ ଆର୍ଟିଷ୍ଟ ଯିଏ ପ୍ରଫେସନ୍ କରିଛନ୍ତି, ସେ ସିଙ୍ଗିଂ ହେଉ, ଡ୍ୟାନ୍ସିଂ ହେଉ ବା ଏନି ଇନଷ୍ଟ୍ରୁମେଣ୍ଟାଲ, ସମସ୍ତେ ଭଲରେ ଅଛନ୍ତି। ଆଗ ଅପେକ୍ଷା କଳାର ପ୍ରସାର ବିକାଶ ବହୁତ ଘଟିଛି, ଲୋକମାନେ ସେତିକି ସୁଯୋଗ ପାଇଛନ୍ତି। ମୁଁ ଭାବୁଛି ସମସ୍ତେ ଭଲରେ ଅଛନ୍ତି, ଛୋଟ ଛୁଆରୁ ବଡ଼ ପର୍ଯ୍ୟନ୍ତ।
ଆଚ୍ଛା, ଆପଣଙ୍କର ଏଇ ଯେଉଁ ସଙ୍ଗୀତ ଯାତ୍ରା, ଆପଣ କହୁଛନ୍ତି ଆପେ ଆପେ ହୁଅନ୍ତି ନାହିଁ, ମାନେ ଇଚ୍ଛା ଥିଲେ ହିଁ ହୁଅନ୍ତି।
ହଁ।
କେମିତି ଆରମ୍ଭ ହେଲା ପ୍ରକୃତରେ ଏ ସଙ୍ଗୀତ ଯାତ୍ରା? ଆପଣ କେମିତି ଭାବିଲେ ଜଣେ କଣ୍ଠଶିଳ୍ପୀ ହେବେ?
ଦେଖନ୍ତୁ, ଏଇଟା ସଙ୍ଗୀତ ଗୋଟେ କଳା ଯେଉଁ ଜିନିଷଟା, ଏଟା ଜନ୍ମଗତ। ତେଣୁ କେଉଁ ସମୟରେ ସେ ସ୍କୋପ୍ ପାଇବା ଦରକାର, ସେଇଟା ତାପରେ ଡିପେଣ୍ଡ କରୁଛି। କିନ୍ତୁ
ଆପଣଙ୍କୁ କୋଉ ସମୟରେ ମିଳିଥିଲା?
ତାପରେ ପରିବେଶ ପରିସ୍ଥିତି ଦେଖିବାକୁ ପଡ଼ିବ, ପରିବାର ସେମାନେ କ'ଣ ଚାହାନ୍ତି।
ପିଲାମାନେ ତ ତାଙ୍କ ଇଚ୍ଛାରେ କିଛି କରିପାରିବେନି। ଯଦିଓ ଘରରେ ଅନିଚ୍ଛା ସତ୍ତ୍ୱେ ମୁଁ ଏ ଲାଇନ୍କି ଆସିଥିଲି, କିଛି ଲୋକଙ୍କ ସପୋର୍ଟ ଥିଲା, ମା ହୁଅନ୍ତୁ, ମୋର ପରିବାର ଲୋକ ହୁଅନ୍ତୁ, ମୋ ବଡ଼ ଭିଣେଇ ଭଉଣୀ, ଯେହେତୁ ସେମାନଙ୍କ ଇଚ୍ଛା ଥିଲା, ମୋତେ ସପୋର୍ଟ କିଛିଟା ମିଳିଥିଲା, ତେଣୁ ମୁଁ ଆଗେଇ ଆସିଥିଲି।
କିନ୍ତୁ ଆପଣ ତ ନିଜେ ଚେଷ୍ଟା କରି କାହାକୁ ନ କହି 10th କ୍ଲାସ୍ରେ ନିଜେ ହିଁ କଲେଜରେ ନିଜେ ଯାଇକି ଆପଣ ଶିଖିବା ଷ୍ଟାର୍ଟ କଲେ।
ଶିଖିବାଟା କିନ୍ତୁ ଘରେ ଜାଣିନଥିଲି, କାରଣ ଜଣେଇଲେ ହିଁ ମୋତେ ପୁଣି ବାବାଙ୍କ ଠାରୁ ଗାଳି ପଡ଼ିବ। ତେଣୁ ମୁଁ ଏମିତି କଲେଜରେ ଆଡ଼ମିସନ୍ ପରେ, ଭଦ୍ରକ କଲେଜରେ ପଢ଼ୁଥିଲି, ଆଡ଼ମିସନ୍ ପରେ ମୁଁ କଲେଜ ସାରିଲା ପରେ ସେଠି ଯାଇକି ଶିଖେ। 6 ମାସ 8 ମାସ ପରେ ଘରେ ଜାଣିଲେ।
ଶାସ୍ତ୍ରୀୟ ସଙ୍ଗୀତ ଶିଖିଲେ ଆପଣ କାହିଁକି? ସେଇ ଶାସ୍ତ୍ରୀୟ ସଙ୍ଗୀତ ପ୍ରତି ଆପଣଙ୍କ ରୁଚି କେମିତି ଆସିଲା?
ନାଇଁ, ଶାସ୍ତ୍ରୀୟ ସଙ୍ଗୀତ କ'ଣ, ମୋର ଗୀତ ଗାଇବା ପାଇଁ ଇଚ୍ଛା। ଶାସ୍ତ୍ରୀୟ ସଙ୍ଗୀତ କ'ଣ ମୁଁ ବି ଜାଣିନଥିଲି। ଶାସ୍ତ୍ରୀୟ ସଙ୍ଗୀତ ଏବେ ବି ନା ଜାଣୁଛି ଶାସ୍ତ୍ରୀୟ ସଙ୍ଗୀତ କ'ଣ, ଓଡ଼ିଶୀ ସଙ୍ଗୀତ ଭଲ ମନ୍ଦ ଯାହା ଜାଣୁଛି। ଯେତେବେଳେ ସେତେବେଳେ ଆମର ସେଠି ଶିଖା ହେଉଥିଲା, ମାନେ ଶାସ୍ତ୍ରୀୟ ସଙ୍ଗୀତ ହିଁ ଶିଖା ହେଉଥିଲା। ଓଡ଼ିଶୀ ଭୋକାଲ ବି ଆମ ଭଦ୍ରକରେ ବହୁତ କମ୍ ଶିଖାଯାଏ। ଓଡ଼ିଶୀ ସଙ୍ଗୀତ ଆପଣଙ୍କର ପୁରୀ ସାଇଡ଼୍ରେ ହିନ୍ଦୁସ୍ତାନ କିଏ ଶିଖନ୍ତିନି, ମ୍ୟାକ୍ସିମମ୍ ଓଡ଼ିଶୀ, 90% ଓଡ଼ିଶୀ। କିନ୍ତୁ ଯେହେତୁ ଶିଖା ହେଉଥିଲା, ମାନେ ଏଠି ଶାସ୍ତ୍ରୀୟ ସଙ୍ଗୀତ ଶିଖା ହେଉଥିଲା, ହିନ୍ଦୁସ୍ତାନ ଭୋକାଲ, ତେଣୁ ମୁଁ ହିନ୍ଦୁସ୍ତାନ ଭୋକାଲରେ ଆଡ଼ମିସନ୍ କରିଥିଲି ଏବଂ ଶିଖୁଥିଲି ସେଠି। ତାପରେ ଜଣେ
ଆପଣଙ୍କ ପରିବାରରେ କେହି କଣ୍ଠଶିଳ୍ପୀ ଅଛନ୍ତି କି ଗୀତ?
ନା, କେହି ନାହାନ୍ତି। ବାପା କିନ୍ତୁ ଏମିତି ଗାଆନ୍ତି, ଭଲ, ବହୁତ ସୁର ବଢ଼ିଆ ତାଙ୍କର, ବହୁତ ମିଠା ସୁର।
କିନ୍ତୁ ବାପାଙ୍କର କାହିଁକି ଇଚ୍ଛା ନଥିଲା ଆପଣ?
ବାପା ଏମିତି ଘରେ ଜଷ୍ଟ ଏମିତି କି ତାଙ୍କର ଇଚ୍ଛା ନଥିଲା ଯେ ଏ ଲାଇନ୍ ଅଛି, କାରଣ ସେତେବେଳେ ସିଏ କହିବା ଜଷ୍ଟିଫାଇଡ୍, କାହିଁକି ସ୍କୋପ୍ ନଥିଲା।
ସ୍କୋପ୍ ଏତେ ନଥିଲା।
ତାପରେ ଏ ଲାଇନ୍ ପ୍ରତି ସମସ୍ତ ଗୋଟେ ଇମ୍ପ୍ରେସନ୍ ଅଲଗା ଥିଲା।
ନାଇଁ, ଆପଣ ତାକୁ ପେସା କରିବେ ବୋଲି କେହି ଭାବୁନଥିଲେ ସେଇ ସମୟରେ। ନାଇଁ, ସେଇ ସମୟରେ ଘରେ ବି ଆଟମୋସ୍ଫିୟର ଥାଏ, ଗୀତ ଶିଖ, କିନ୍ତୁ ତାକୁ ନେଇକି ଆପଣ ପେସା କରନ୍ତିନି,
ପ୍ରଫେସନ କରନି, ଏ ଲାଇନଟା ସୁବିଧା ନୁହଁ। ତେଣୁ ମୁଁ ସେଟାକୁ ଭାବିନଥିଲି। ମୁଁ ବି ଏମିତି ମୋ ଇଚ୍ଛାରେ ମୁଁ ଶିଖୁଥିଲି, କିନ୍ତୁ ସେଇଟା ଯେ ମୋର ପେସା ହେଇଯିବ ସେଇଟା ମୁଁ ଭାବିନଥିଲି। କିନ୍ତୁ ସେଇଟା
ମୁଁ ଏଥିପାଇଁ ଆପଣଙ୍କୁ ପ୍ରଥମେ ପଚାରିଲି କି ଆପଣ ସନ୍ତୁଷ୍ଟ କି ନୁହନ୍ତି, କାରଣ ଏତେ ବର୍ଷର କାରିୟର ଭିତରେ ଆପଣ ପ୍ଲେବ୍ୟାକ୍ ସିଙ୍ଗିଂ କରିନାହାନ୍ତି ଫିଲ୍ମରେ, ତାକୁ ନେଇ ପଚାରିଲି। ଦ୍ୱିତୀୟ କଥା, ବାପା ବହୁତ କମ୍ ଏଜ୍ରେ, ଆପଣ ଯେତେବେଳେ ପଢ଼ୁଥିଲେ, ଗ୍ରାଜୁଏସନ୍ ପଢ଼ୁଥିଲେ, ପରୀକ୍ଷା ଦେଇଛନ୍ତି, ବାପା ଚାଲିଗଲେ, ତାପରେ ହୁଏତ ଏଇ ନିଶା ଆପଣଙ୍କର ପେସା ହେଇଗଲା। ତା ପରବର୍ତ୍ତୀ ସମୟ କେମିତି ଥିଲା ଆପଣଙ୍କ ପାଇଁ? କାରଣ ଆପଣଙ୍କ ଉପରେ ପୁରା ପରିବାର ବୋଝ ପଡ଼ିଥିଲା, କିନ୍ତୁ ଆପଣଙ୍କ ଏଇ ଯେଉଁ ସଙ୍ଗୀତ ହିଁ ଆପଣଙ୍କୁ ବଞ୍ଚେଇ ଦେଇଥିଲା।
ଆଜ୍ଞା, କାରଣ ବାପା ମାଆଙ୍କ ସ୍ଥାନ ତ କେହି ନେଇପାରିବେନି।
କେମିତି ଥିଲା ସେ ସ୍ମୃତି?
ବାପା ଗଲା ପରେ ମୋ ଘରର ସିଚୁଏସନ୍ ଟିକେ ଅଲଗା ହେଇଯାଇଥିଲା, ଫାଇନାନ୍ସିଆଲି ତ ପ୍ରୋବ୍ଲେମ୍ ହେବ, ସେସବୁ ସର୍ଟ ଆଉଟ୍ ହେଇଗଲା ଧୀରେ ଧୀରେ। ସେଥିପାଇଁ ମୋତେ ବଡ଼ ବଡ଼ ଭିଣେଇ ବହୁତ ହେଲ୍ପ କରିଥିଲେ ମୋତେ। ସଙ୍ଗୀତକୁ ପ୍ରଫେସନ୍ ଏଇଥିପାଇଁ କଲି ଯେ ଗ୍ରାଜୁଏସନ୍ ସରିଥାଏ, ଆଉ କିଛି ମୋର ସେମିତି ସୋର୍ସ ନଥାଏ। ଏଇ ଯେହେତୁ ଗ୍ରାଜୁଏସନ୍ ସରିବା ସଙ୍ଗେ ସଙ୍ଗେ ମୋର ସଙ୍ଗୀତ ବିଶାରଦ ବି କମ୍ପ୍ଲିଟ୍ ହେଇଥିଲା, ମାନେ ମନମୋହନ ସଙ୍ଗୀତ ପରିଷଦ ଭଦ୍ରକରେ। ଟ୍ୟୁସନ୍ ମୁଁ ଷ୍ଟାର୍ଟ କଲି, ଘରକୁ ଦେଖିବାକୁ ପଡ଼ିବ, ଟ୍ୟୁସନ୍ କଲି। ତାପରେ ଧୀରେ ଧୀରେ ବି ଗୋଟେ ଗୋଟେ ପ୍ରୋଗ୍ରାମ୍ ଆରମ୍ଭ କରିଥିଲି, ସେଇଥିରୁ।
ଶାସ୍ତ୍ରୀୟ ସଙ୍ଗୀତ ଭିତରେ ଏମିତି ଗୋଟେ ଗୀତ ଆସିଲା, ଆପଣ କେମିତି ଭାବିଲେ କି ଏ ଗୀତକୁ ଆପଣ ଗାଇବେ? ଆଉ
ନାଇଁ, ଗୀତ ଗାଇବା, ଇ ଲାଇଟ୍ ସଙ୍ଗ ଗାଇବା ଗୋଟେ ପାର୍ଟ, ଆଉ ଶାସ୍ତ୍ରୀୟ ସଙ୍ଗୀତ ଗୋଟେ ପାର୍ଟ। କାରଣ ମୁଁ ଯେତିକି ଜାଣିଛି, ଶାସ୍ତ୍ରୀୟ ସଙ୍ଗୀତକୁ ଯିଏ ହଜମ କରିଥିବ ତା ପାଇଁ କୌଣସି ଗୀତ ଗାଇବା ଅସମ୍ଭବ ନୁହଁ। ସେ ଲାଇଟ୍ ସଙ୍ଗ କୁହନ୍ତୁ, ସେମି କ୍ଲାସିକାଲ କୁହନ୍ତୁ, କ୍ଲାସିକାଲ କୁହନ୍ତୁ, ଯେକୌଣସି ହରକତ, କାମଦା, ମୁର୍କିଆ ଯାହା ଦରକାର, କାରଣ ଗଳାଟା ତୟାର ହେଇଥାଏ ଭୋକାଲରୁ, ହିନ୍ଦୁସ୍ତାନୀ ଭୋକାଲ। କାରଣ ମୁଁ କହିବି ଯେଉଁମାନେ ଗାଇବା ପାଇଁ ଇଣ୍ଟରେଷ୍ଟେଡ଼ ହେଉଛନ୍ତି ଆଗ, ତା ମାନେ ମୁଁ କହୁନି ଯେ ମୁଁ ଟିଚର ବୋଲି ଏ କଥା କହୁନି, ଗଳାକୁ ଆଗ ତୟାର କରନ୍ତୁ, ତାପରେ ଆପଣ ଯେକୌଣସି ଜିନିଷକୁ ଚାହିଁବେ ଆପଣ ହଜମ କରିପାରିବେ।
ଫାଉଣ୍ଡେସନଟା ପଡ଼ିବା ଦରକାର ଆପଣ କହୁଛନ୍ତି, କିନ୍ତୁ ଆପଣ ଆଉ ଗୋଟେ କଥା ହଁ, କିନ୍ତୁ ଆଉ ଗୋଟେ କହିଛନ୍ତି ଗୋଟେ ସାଧନା ମଧ୍ୟ ଜରୁରୀ।
କହିଛନ୍ତି ଦରକାର ନା। ସେଇଟା ତ ନିହାତି।
କିନ୍ତୁ ଆଜିକାଲି କିଭଳି ଦେଖୁଛନ୍ତି ଆପଣ? କାରଣ ଆଜିକାଲି ସମସ୍ତେ ଚାହୁଁଛନ୍ତି ରାତାରାତି ଷ୍ଟାର ହେଇଯିବେ।
ନା, ଏକ୍ଜାକ୍ଟଲି ଆପଣ ଯୋଉଟା କହିଲେ, ଆପଣ ସେଟା ବି ମୁଁ ସେଇଟା ବି କହିବି, କାରଣ ଆଜିକାଲି ଯେଉଁମାନେ ଶିଖିବା ପାଇଁ ଚାହୁଁଛନ୍ତି, ଖାଲି ଆଗ ଦେଖିବେ ଗୋଟେ ବଡ଼ ଗୁରୁ କିଏ ଅଛି, ନାଁଟା ଖାଲି ନେବେ। ଏଇ ଅମକି ଗୁରୁ ଅଣ୍ଡରରେ ମୁଁ ରହିଗଲି, ନାଁଟା ଖାଲି କହିଦେବ, ଅମକି ଗୁରୁର କାନଟାକୁ ଧରିକି ଏମିତି ଟିକେ କହିଦେବେ। କିନ୍ତୁ ସେଇଟା ତା ମାନେ ନୁହେଁ ଯେ କାନ ଧରିକି ସାର୍ଙ୍କ ନାଁଟା ନେଇଗଲେ ଯେ ଆମେ ଆର୍ଟିଷ୍ଟ ହେଇଯିବା। ସଙ୍ଗୀତ ପ୍ରତି ସେମାନେ ଡେଡିକେଟେଡ୍ କିଏ ନୁହନ୍ତି, ବହୁତ କମ୍।
ମାନେ 100% ମୁଁ କହିବି 10%।
କିନ୍ତୁ ମୋର ଗୋଟେ ପ୍ରଶ୍ନ ରହିବ, କାରଣ ସେ ହିନ୍ଦୁସ୍ତାନ କଥା କୁହନ୍ତୁ ବା ଶାସ୍ତ୍ରୀୟ ସଙ୍ଗୀତ କଥା କୁହନ୍ତୁ, ଓଡ଼ିଶୀ ସଙ୍ଗୀତ କଥା କୁହନ୍ତୁ, ବିଧିବଦ୍ଧ ଭାବେ ଗୋଟେ ଟ୍ରେନିଂ ଅଛି, କାରଣ ସାର ଗାମା ନୋଟେସନରୁ ଆରମ୍ଭ କରି ଆଳାପଠୁ ଆରମ୍ଭ କରି ଆପଣ ଶିଖିବାକୁ ପଡ଼ିବ।
ଆଜ୍ଞା ଆଜ୍ଞା
ସେଇ ଧୈର୍ଯ୍ୟ ଆଜିକାଲିକା ଷ୍ଟୁଡେଣ୍ଟ ଭିତରେ ଦେଖନ୍ତି କି? କାରଣ ସେମାନେ ଭାବନ୍ତି ବର୍ଷେ ଶିଖିଦେବି, ଷ୍ଟେଜରେ ଗାଇଦେବି, ଫିଲ୍ମରେ ଗାଇଦେବି, ଏଇ ଲକ୍ଷ୍ୟ ନେଇ ଆସନ୍ତି।
ସେଇଟା ବହୁତ କମ୍। ସେଇଟା ବହୁତ କମ୍। କାହିଁକି ଆପଣ ଯେଉଁଟା କହିଲେ, ଇଭିନ୍ ପ୍ୟାରେଣ୍ଟସ୍ ମାନେ ବି ସେତିକି, ପ୍ୟାରେଣ୍ଟସ୍ ମାନଙ୍କର ବି ପେସେନ୍ସ ନାହିଁ। ଯଦି ପିଲାଟି ଶିଖିଲା 6 ମାସ ବର୍ଷ ଯାଇଥିବ, ମୋ ପିଲାଟା କେମିତି ଷ୍ଟେଜରେ ଗାଇବ, କେମିତି ଟିଭିରେ ତାର ମୁହଁ ଦେଖାହେବ, ସେ ଚିନ୍ତା କରୁଥିବେ। ଯେ ମୁଁ ଯେଉଁଟା ମୋ କହିବା କଥା, ଯଦି ଏଇଟା ତୁମକୁ ରାଗଟା ଶିଖା ହେଇଛି, ତାକୁ ରିଆଜ କରିବା ପାଇଁ କୁହ ନା, ଗୀତଟା ଗୋଟେ ଗାଇବାର ଅଛି, ସେଥିପାଇଁ ପ୍ରିପେୟାର ହେଇଯା। ସାଧନା ନାହିଁ, ଅଳଙ୍କାର ପ୍ରାକ୍ଟିସ୍ ନାହିଁ, ରାଗ କିଛି ସେ ବିଷୟରେ ଆଲୋଚନା ନାହିଁ। ଯଦି ଗୀତଟା ଗୋଟେ ଗାଇବାର ଅଛି, ସେ ବିଷୟରେ ପ୍ରିପାରେସନ୍ ଆଗ ହେବେ।
କିନ୍ତୁ ବର୍ତ୍ତମାନ କ'ଣ ଶାସ୍ତ୍ରୀୟ, ହିନ୍ଦୁସ୍ତାନ ଭୋକାଲ, ଏପଟେ ଯଦି ଓଡ଼ିଶୀ କଥା କହିବା, ଇଏ ସବୁ ସଙ୍ଗୀତ ଶିକ୍ଷା କରି ତାକୁ ପ୍ରଫେସନ କରି ଆଗକୁ ଯାଇ ହେବ କି?
100%। ଆପଣ ମୁଁ କହିଲି, ମୋ ସମୟରେ ଆମେ ଚିନ୍ତା କରୁନଥିଲୁ, ଏବେ ମୁଁ କହିବି ନିଶ୍ଚିତ। ଯଦି ମୋ ପୁଅଟି ମୋର ଭଲ ଗାଉଛି, ମୁଁ ଜାଣୁଛି, କିନ୍ତୁ ମୁଁ ଆଗ କହିବି ତାର କ୍ୟାରିୟର ହଉ, ଏଟାକୁ ସେ ସାଧନା ରଖିଥାଉ, ଯେତେବେଳେ ସିଏ ବଢ଼ିଯିବ ଚିନ୍ତା କରିବ ମୁଁ ପ୍ରଫେସନ୍ କେଉଁଟା କରିବି। ଆଗ କ୍ୟାରିୟରଟା ଥିବା ଦରକାର ଆଗ, କାରଣ ଆଜିକାଲି ବିନା କ୍ୟାରିୟର, ଯଦି କ୍ୟାରିୟର ଠିକ୍ ନାହିଁ, ଆପଣ ଫିଲ୍ଡରେ କିଛି କରିପାରିବେନି।
ଆପଣ ଯେତେବେଳେ ସଙ୍ଗୀତ ଶିକ୍ଷା କରୁଥିଲେ, ସେତେବେଳେ ଆପଣ ଶାସ୍ତ୍ରୀୟ ସଙ୍ଗୀତ ହିଁ ଶିକ୍ଷା କରୁଥିଲେ।
ହିନ୍ଦୁସ୍ତାନୀ।
ଓଡ଼ିଶାରେ ଯେତେବେଳେ ଗୀତ ଚାଲିଥିଲା, ଆପଣ କାହାଠାରୁ ପ୍ରେରଣା ପାଉଥିଲେ? କାହା ଗୀତ ଆପଣଙ୍କୁ ବହୁତ ଭଲ ଲାଗୁଥିଲା, ଆପଣ ଶୁଣିବାକୁ ଚାହୁଁଥିଲେ?
ମୋତେ ପ୍ରଥମ କଥା ହେଲା ଓଡ଼ିଆ ଗୀତ ଭିତରେ ମୁଁ ସ୍ୱର୍ଗତ ମହମ୍ମଦ ସିକନ୍ଦର ଆଲମ ଗୀତ ମୁଁ ଟିକେ ଗାଏ।
ଯେହେତୁ ଗୋଟେ ଶାସ୍ତ୍ରୀୟ ସଙ୍ଗୀତର ଷ୍ଟୁଡେଣ୍ଟ ଆପଣ, ଆପଣ ଟିଚର ବି, ଟିଚର ହିସାବରେ ଆପଣଙ୍କ ଅନୁଭବ କ'ଣ ରହିଛି? ଆଉ ଗୋଟେ ସେଇ ପ୍ରଶ୍ନ ଟିକେ ଦୋହରିବି, ମୁଁ ଜାଣିନି ଆପଣଙ୍କ ଅନୁଭୂତି କ'ଣ। ଏତେ ଭଲ ସିଙ୍ଗର ଆପଣ, ଆପଣଙ୍କ ସ୍ୱରରେ ଗୋଟେ ମାଧୁର୍ଯ୍ୟ ରହିଛି, ଆକାଶବାଣୀର ସିଙ୍ଗର ମଧ୍ୟ, କଣ୍ଠଶିଳ୍ପୀ ଆପଣ, ତା ସତ୍ତ୍ୱେ ସାର୍ କାହିଁକି ଚାହିଁଲେନି ଆପଣ ଗୋଟେ ଫିଲ୍ମ କରିବେ ବା ଫିଲ୍ମ ଅଫର ଆସିଛି ଆପଣ ଫେରେଇ ଦେଇଛନ୍ତି?
ଫିଲ୍ମ କରିବାକୁ ହେଲେ ଫିଲ୍ମ ମ୍ୟୁଜିକ୍ ଡାଇରେକ୍ଟରଙ୍କୁ କଣ୍ଟାକ୍ଟ କରିବାକୁ ପଡ଼େ। ଯଦି ସେମାନଙ୍କ ପାଖକୁ ମୁଁ କାହା ପାଖକୁ ଯାଇନି, ସତ କଥା, ଖୋଲା କଥା ମୁଁ କହୁଛି। ଆଉ ଯେଉଁମାନେ ଜାଣିଛନ୍ତି କେବଳ ମୋତେ ଡାକିଛନ୍ତି ଆଲବମ୍ ଫାଲବମ୍ ପାଇଁ, ଏସବୁ ପାଇଁ। ବାକି ମୁଁ ଷ୍ଟେଜ୍ ଶୋ କରେ, ପିଲାଙ୍କୁ ଶିଖାଏ, ଗଜଲ ଫଜଲ ପ୍ରୋଗ୍ରାମ, ଗଜଲ ବି ମୁଁ ଗାଏ, ବାହାରକୁ ବହୁତ ଯାଇଛି। 10 ବର୍ଷ ମୁଁ ସଙ୍ଗ ଆଣ୍ଡ ଡ୍ରାମା ଡିଭିଜନ ଅଣ୍ଡରରେ ବି କାମ କରିଛି, ଇଷ୍ଟ ଜୋନ୍ରେ ଇଣ୍ଡିଆର ପ୍ରାୟ ଏଗୁଡ଼ା ସବୁ କଭର କରେ, ଆମର ଓଡ଼ିଶା, ୱେଷ୍ଟବେଙ୍ଗଲ।
ସାର୍, ଆକୁ ନେଇ କେବେ ଅସନ୍ତୁଷ୍ଟ ହେଇନି? ସେଥିପାଇଁ ମୁଁ ପଚାରିଲି କି ଆପଣ ଲାଇଫକୁ ନେଇ ସନ୍ତୁଷ୍ଟ କି?
ନାଇଁ, ମୁଁ ଅସନ୍ତୁଷ୍ଟ ନୁହଁ, ମୁଁ ସନ୍ତୁଷ୍ଟ, ମୁଁ 100% ସନ୍ତୁଷ୍ଟ, କିଛି ଅସୁବିଧା ନାହିଁ। ଭଗବାନ ଯେମିତି ରଖୁଛନ୍ତି ଭଲ ରଖିଛନ୍ତି।
ଯେଉଁମାନେ ଭଲ କଣ୍ଠଶିଳ୍ପୀ ଓଡ଼ିଶାର, ସମସ୍ତଙ୍କର ଆକାଶବାଣୀ ସହିତ ଗୋଟେ ନିଆରା ସମ୍ପର୍କ ଥାଏ।
ଆକାଶବାଣୀର ଷ୍ଟାମ୍ପଟା ବାଜିବା ଦରକାର। କାହିଁକି? କାରଣ ଆପଣ ଆଜିକାଲି ଗାଉଛନ୍ତି, ଆପଣ ଯେଉଁ ଆପଣ କହିବେ କଭର ସଙ୍ଗ, ଆଜିକାଲି ସବୁ ଶୁଣୁଥିବେ କଭର ସଙ୍ଗ, ଆପଣ ଘର ବେସୁରା ବି ସୁରିଲା ହେଇଯାଉଛି, ତାକୁ ତାର ସବୁ ସଫ୍ଟୱେୟାର ଆସିଲାଣି, ଉଚ୍ଚା ଉଠଉଛନ୍ତି, ପକାଉଛନ୍ତି, ଲେବୁଲ କରିଦେଲେ ବାସ୍, ତାପରେ ବଟମ ଖୋଲିକି ବୁଲିଲେ, କ'ଣ ନା ଆମେ ସିଙ୍ଗର। କିନ୍ତୁ ଆକାଶବାଣୀର ଯେଉଁ ଅଡ଼ିସନ୍ ହୁଏ ପୁରା ର ଭଏସ୍ରେ।
ତ ଆପଣଙ୍କର ଷ୍ଟାମ୍ପ କେବେ ବାଜିଥିଲା ଆକାଶବାଣୀ?
ମୁଁ 2000 ମସିହାରୁ, 2000। ଆକାଶବାଣୀ ଯେଉଁ ଅଡ଼ିସନ୍ ହୁଏ ଆକ୍ଚୁଆଲି ର ଭଏସ୍, ର ଭଏସ୍ ମାନେ ଆପଣଙ୍କ ର ଭଏସ୍ର ଟିମ୍ବର କ'ଣ ଅଛି ତା ଉପରେ ସେମାନେ ଜଜମେଣ୍ଟ କରନ୍ତି।
ଶବ୍ଦ ମଧ୍ୟ ଗୋଟେ ବହୁତ, ପ୍ରୋନାଉନ୍ସିଏସନଟା କେମିତି ହେବ, ଆପଣ ଶବ୍ଦ, ଓଡ଼ିଆ ଶବ୍ଦ କେମିତି ଆପଣ pronounce କରିବେ?
ଶବ୍ଦ ତ ସିଏ ତ ଶବ୍ଦ ରହିଲା, ଆପଣଙ୍କର ଭଏସ୍ ଟିମ୍ବର, ଆପଣ ବେସୁରା କି ସୁରିଲା ର ଭଏସ୍ରେ ଜଣା ପଡ଼େ।
ତ ଆପଣଙ୍କୁ କେମିତି
ଆମର ଆମେ ଯେମିତି କଥାବାର୍ତ୍ତା କରୁଛନ୍ତି, ଆପଣ କଥାଟା ଜଣକୁ କେମିତି ଲାଗିବ, ପ୍ରଥମ କଥା ସେ କଥାର ଗୋଟେ ମିଠାସ ରହିବା ଦରକାର। ଆପଣ ସଙ୍ଗୀତରେ ଯଦି ମିଠା ଜିନିଷ ନଥିବ, ସଙ୍ଗୀତ ପଦବାଚ୍ୟ ନୁହେଁ। କାରଣ ଦୁଇଟା ସମ ଧ୍ୱନିରେ ଦୁଇଟା ସ୍ୱର ଅଛି, ଗୋଟେ କର୍କଶ ଧ୍ୱନି, ଗୋଟେ ମଧୁର ଧ୍ୱନି। ମଧୁର ଧ୍ୱନିଟା ହିଁ ସଙ୍ଗୀତ ପଦବାଚ୍ୟ, କର୍କଶ ଧ୍ୱନି ନୁହଁ।
ଆପଣ କେମିତି ଗଲେ ଅଡ଼ିସନ୍ ଦେବା ପାଇଁ? କେମିତି ସେତେବେଳେ ସୁଯୋଗ ପାଇଲେ ଆକାଶବାଣୀ ପାଇଁ? ଅଫର କେମିତି ଆସିଥିଲା?
ବହୁ ଫର୍ମ ମୁଁ ଆପ୍ଲାଏ କରିଥିଲି ପ୍ରଥମେ। ମୋତେ ଯେତେବେଳେ ରମାପଦ ନନ୍ଦ ଥିଲେ ଆକାଶବାଣୀ କଟକରେ, ମୁଁ ଯାଇ କଥାବାର୍ତ୍ତା କଲି। କହିଲେ ତ ସେତେବେଳେ କ'ଣ ଆପଣ ଆପ୍ଲାଏ କଲେ 2-3 ବର୍ଷ ପରେ ଅଡ଼ିସନ୍ ହେଉଥିଲା। ଏଟ୍ ଏ ଟାଇମ୍ ତାଙ୍କର 500-600 ଲୋକ ପିଲା ହେବେ, ତାପରେ ସେମାନେ ଅଡ଼ିସନ୍ କରିବେ। ଏବେ ତ 2-3 ମାସରେ ଥରେ ଥରେ ଅଡ଼ିସନ୍ ହେଇଯାଉଛି, ସେତିକି ଅସୁବିଧା ନାହିଁ। ମୁଁ ଦୁଇ ଜାଗା ଆପ୍ଲାଏ କଲି। କହିଲେ ତୁମେ ଆଗ କଟକ ପକାଇ ଦିଅ, ସମ୍ବଲପୁର ପକାଇ ଦିଅ, ଯେଉଁଠି ଆପଣ ଏଟା ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ, ଯେଉଁଠି ଆଗ ଅଡ଼ିସନ୍ ହେଇଯିବ ତାପରେ ତୁମେ ଟ୍ରାନ୍ସଫର୍ କରି ଆଣିବ। ଦୁଇ ଜାଗା ଆପ୍ଲାଏ କଲି, ଆଗ ସମ୍ବଲପୁର ଆସିଗଲା। ସମ୍ବଲପୁର ଦେଇଥିଲି, ସମ୍ବଲପୁର ଦେଲା, ମୁଁ ପାଇଗଲି, ଫାଷ୍ଟ ପାଇଲି।
ସାର୍, ଆପଣ ଜଣେ ଗୁରୁ ବି, ଆପଣଙ୍କର ବି ଗୁରୁ ଅଛନ୍ତି ଯିଏ ଆପଣଙ୍କୁ ଏଠି ପହଞ୍ଚେଇଛନ୍ତି। ସାର୍, କ'ଣ ଜଣେ ଗୁରୁ ହିସାବରେ କ'ଣ ଅନୁଭୂତି ରହିଛି ଓ ଆପଣଙ୍କର ଏଇଠି ପହଞ୍ଚିବା ପଛରେ ଯେଉଁ ଗୁରୁଙ୍କର ହାତ ରହିଛି ତାଙ୍କଠୁ କ'ଣ ଶିଖିଛନ୍ତି ସାର୍?
ନାଇଁ, ପ୍ରଥମ କଥା ହେଲା ଗୁରୁଙ୍କ ନାଁ ନେବା ଆମ ପାଇଁ ଠିକ୍ ନୁହଁ। ମୋର ଗୁରୁ ସ୍ୱର୍ଗତ ମୁରଲୀଧର ଗିରି ଏବଂ ସ୍ୱର୍ଗତ ରାମହରି ମହାନ୍ତି ଦୁଇ ଜଣ ଯାକ ଚାଲିଗଲେଣି।
ନାହାନ୍ତି। କିନ୍ତୁ ଗୋଟେ ଗୁରୁ ହେବା ପାଇଁ ସେ ଧୈର୍ଯ୍ୟ ରହିବା ଦରକାର। ଗୋଟେ ପିଲାକୁ ତୟାର କରିବାକୁ ହେଲେ ସେତିକି ଯଦି ଜଣଙ୍କର ପେସେନ୍ସ ନଥିବ, ସେ ଶିଖେଇ ପାରିବନି। କାରଣ ଆଜିକାଲି ବର୍ତ୍ତମାନ ତ ଆହୁରି ଅସୁବିଧା। ଆମେମାନେ ଯେଉଁ ଶିଖଉଛୁ, ସେମାନେ ତ ପଦେ ପଦେ କଥା ରାଗୁଥିଲେ କେତେବେଳେ କେମିତି। ଆମେ ବର୍ତ୍ତମାନ ରାଗିପାରିବେନି ପିଲାଙ୍କ ଉପରେ ଆପଣ, କାରଣ ବର୍ତ୍ତମାନ ତାର ମାଷ୍ଟର ଆଉ ବାଡ଼େଇ ପାରୁନି ଛୁଆଙ୍କୁ, କାରଣ ରୁଲ୍ସ ହେଇଗଲା, ବାଡ଼େଇ ପାରିବ ନାହିଁ। ଯଦି ବାଡ଼େଇଲେ ବାପା ମା ଆସିକି ହାଜର, କାହିଁକି ଆମ ଛୁଆ ବାଡ଼େଇଲ। ଛାଡ଼ନ୍ତୁ ସେ କଥା ତ ପଛ କଥା। ଯେ ଗୁରୁ ସଙ୍ଗୀତଟା ହେଉଛି ଗୁରୁ ବିନା କିଛି କରିହେବନି। ଆପଣ ପାଠଟାକୁ ଗୋଟେ ଫର୍ମୁଲା ପକେଇକି ପାଠଟା ପଢ଼ିପାରିବେ, କିନ୍ତୁ ସଙ୍ଗୀତଟାକୁ ୱିଦାଉଟ୍ ଗୁରୁରେ କିଛି କରିବା ସମ୍ଭବ ନୁହଁ। ଖାଲି କହିବି ନା ମୁଁ ଶୁଣି ଗାଇଦେବି, ଆଜିକାଲି ତ ୟୁଟ୍ୟୁବ୍ ଗୁରୁ ବହୁତ ହେଲେଣି, କିନ୍ତୁ ସେଇଟା ଠିକ୍ ନୁହଁ। ମୋ କହିବା କଥା ପ୍ରପର୍ ୱେରେ ଯାଆନ୍ତୁ, ପ୍ରପର୍ ସାଧନା ଭିତରେ ରୁହନ୍ତୁ, ଗଳାକୁ ତୟାର କରନ୍ତୁ, ଗୀତ ଗାଆନ୍ତୁ।
ଶ୍ରୀ ପଣ୍ଡା, କଥା ହେବା ଆଗକୁ, କିନ୍ତୁ ବହୁତ ସୁନ୍ଦର ସୁନ୍ଦର ଗୀତ ଶୁଣିଲେ, କିନ୍ତୁ ଗଜଲକୁ ଛାଡ଼ି ହେବନି। ଜଣେ ଶାସ୍ତ୍ରୀୟ ଷ୍ଟୁଡେଣ୍ଟ ହିସାବରେ ଆପଣ ଦେଖିବେ କି ତାଙ୍କର ଗୋଟେ ଗଜଲକୁ ସେମାନେ ଭଲ ପାଆନ୍ତି। ଆପଣ ଭଲ ପାଆନ୍ତି ଗଜଲକୁ?
ଗଜଲ ଗାଇକିର ମଜାଟା ଅଲଗା ସତରେ ଯାହା କୁହନ୍ତୁ, କାହିଁକି ନା ଗୋଟେ ଗଜଲରେ ସେମି କ୍ଲାସିକାଲ ଟଚ୍ ଥାଏ। ଆଉ ଯେଉଁମାନେ ଶାସ୍ତ୍ରୀୟ ସଙ୍ଗୀତ ଥିବେ ସେମାନେ ନିଶ୍ଚିତ ଗଜଲକୁ ଭଲ ପାଉଥିବେ ମୁଁ ଭାବୁଛି।
କାହାର ଗଜଲ ଗାଇକି ଆପଣଙ୍କୁ ବି ଭଲ ଲାଗିଛି, କାହାର ପ୍ରଭାବିତ କରିଛି?
ନା, ପ୍ରଭାବିତ ପ୍ରଥମ କଥା ମୋର ଇନ୍ସପିରେସନ୍ ହେଉଛନ୍ତି ହରିହରନ। କିନ୍ତୁ ହରିହରନଙ୍କ ଗଜଲ ବହୁତ କମ୍ ଶୁଣନ୍ତି ସମସ୍ତେ। ତେଣୁ କିନ୍ତୁ ଆମକୁ ଷ୍ଟେଜ୍ କଲେ ହରିହରନଙ୍କର ବହୁତ କମ୍ ଫରମାଇଶ ଥାଏ। ମ୍ୟାକ୍ସିମମ୍ ଫରମାଇଶ କାହାର ଥିବ ନା ଜଗଜିତ ସିଂଙ୍କର ଥିବ, ଗୁଲାମ ଅଲି ସାହେବଙ୍କର ଥିବ, ପଙ୍କଜ ଉଧାସ ଏମାନଙ୍କର ସବୁ ମ୍ୟାକ୍ସିମମ୍ ଯେଉଁମାନେ ଇଏରେ ଅଛନ୍ତି। କିନ୍ତୁ ବହୁତ ଭଲ ଭଲ ସିଙ୍ଗର ମାନେ ହରିହରନ ସାହେବ ତ କ୍ଲାସିକାଲ ବି ପୁରା ମାଷ୍ଟର କହିବାକୁ ଗଲେ। ତାଙ୍କର ହାଜିର ଗୋଟେ କ୍ୟାସେଟ୍ ଶୁଣିଥିଲି। ତାପରେ ମୁଁ ଅନ୍ୟାନ୍ୟ ଗଜଲକୁ ସବୁ ଯେତେବେଳେ ଯାହା ଫରମାଇଶ ଆସେ ମୁଁ ସେ ଅନୁସାରେ ଗାଏ।
ମ୍ୟାଡ଼ାମଙ୍କ କଥା ନ ପଚାରିବୁ ସବୁକିଛି ଅଧୁରା ଅଧୁରା ରହିବ। କିନ୍ତୁ ଆପଣ କହିଛନ୍ତି ଆପଣଙ୍କର ଆରେଞ୍ଜ ମ୍ୟାରେଜ୍ ଥିଲା, ଆପଣ ପୁଣି ବେଦୀରେ ମ୍ୟାଡ଼ାମକୁ ଦେଖିଥିଲେ ସେଇ ସମୟରେ, ଜାଣିନଥିଲେ ତାଙ୍କୁ। କିନ୍ତୁ ଜଣେ କଳାକାର ଯେତେବେଳେ ସବୁବେଳେ ତା ଧୁନରେ ରହିଥାଏ, ମ୍ୟାଡ଼ାମଙ୍କ ସପୋର୍ଟଟା କେମିତି ମିଳିଛି?
ନାଇଁ, ମୋତେ 100% ମିଳିଥିବା ହେତୁ ମୁଁ ଆପଣଙ୍କ ସାମ୍ନାରେ ବସିଛି କହିବି। କାହିଁକି ସଂସାରର ମୁଁ କେବଳ ମାନେ ଇନକମ୍ ସୋର୍ସଟା ଦେଖେ, ବାକି ସେ ପିଲାମାନଙ୍କ କଥା, ଘର କଥା ସେ ସବୁ ବୁଝେ।
ମ୍ୟାଡ଼ାମ କେବେ ପଚାରିନାହାନ୍ତି? କାରଣ ମୁଁ ଗୋଟେ ଇଣ୍ଟରଭ୍ୟୁ ଆପଣଙ୍କୁ ଦେଖୁଥିଲି, ମ୍ୟାଡ଼ାମ ବାର ବାର ପଚାରିଲେ କି ଆପଣ ଯାହା ଖୋଜୁଥିଲେ ସେୟା ପାଇଛନ୍ତି କି ନାହିଁ। ଆପଣଙ୍କୁ ବୋଧେ ପଚାରିଲେ, କାରଣ ଆପଣ କହିଛନ୍ତି ଆପଣ ଦେଖିନଥିଲେ, ଆଉ ଭଗବାନଙ୍କ ଉପରେ ଛାଡ଼ି ଦେଇଥିଲେ।
ଭଗବାନ ଯାହା ଦେଇଛନ୍ତି ଠିକ୍ ଦେଇଛନ୍ତି, ଭଲ ଜିନିଷ ଦେଇଛନ୍ତି।
କହିବାକୁ ପଡୁଛି।
ଆଜ୍ଞା।
ମୁଁ ଯେମିତି ପଚାରୁଥିଲି ଶ୍ରୀ ପଣ୍ଡା କି ଷ୍ଟେଜ୍ରେ ପରଫର୍ମ କରିବା ଗୋଟେ ଏତେ ସହଜ କଥା ନୁହେଁ, କାରଣ ଆପଣ ଅଡ଼ିଏନ୍ସଙ୍କ ସହିତ ମଧ୍ୟ ଆପଣଙ୍କ କୋର୍ଡିନେସନ୍ ରହିବା ଦରକାର, ତାଙ୍କ ଡିମାଣ୍ଡ ଫୁଲଫିଲ୍ କରିବା, କ'ଣ ଅନୁଭୂତି ରହିଥାଏ ସାର୍?
ମୁଁ ପ୍ରଥମ ଷ୍ଟେଜ୍ କହିବି, ତାପର ଷ୍ଟେଜ୍ ତା ଅନ୍ୟ ଆଡ଼ିକି ଆସିବି। ପ୍ରଥମ ଷ୍ଟେଜ୍ରେ ମୋର ତଣ୍ଟି ଶୁଖିଗଲା ଅଧାରୁ, ମାନେ ମୁଖୁଡ଼ା ଗାଇ ସାରିଲା ପରେ ମୋ ତଣ୍ଟି ଶୁଖିଗଲା। ମାନେ ମୁଁ ଯେତେବେଳେ ପ୍ରଥମେ କହୁଥିଲି ଭଦ୍ରକରେ ଟାଉନ୍ ହଲ୍ ଆମର ପ୍ରୋଗ୍ରାମ୍ ଥାଏ, 2 ବର୍ଷ ହେଲା, ମୁଁ 2 ବର୍ଷର ସେକେଣ୍ଡ ଇୟର ଷ୍ଟୁଡେଣ୍ଟ ଥିଲି। ମୋତେ ଭଜନ ଗାଇବା ପାଇଁ ମୋତେ ବଡ଼ ଭାଇମାନେ ମୋତେ ଆଗ ପେଲିଦେଲେ, ବା ତୁ ଆଗ ଯାଇ ଗାଇଦେ, କାହିଁକିନା ଆମେ ଗାଇଦେଲେ ପରେ ସେମାନେ ଟିକେ କନଫିଡେନ୍ସ ଆସିଯିବ। ମୁଁ ବି ଗାଇବା ପାଇଁ ବହୁତ ଇଚ୍ଛା ଥିଲା, କିନ୍ତୁ ଲାଇଟ୍ ଯେତେବେଳେ ପଡ଼ିଗଲା, ଅଡ଼ିଏନ୍ସ ଭର୍ତ୍ତି ହଲ୍, ମୋର ମାନେ ଛେପ ଢୋକିବାରେ ଗଲାନି, ଏତେ ଏ ନର୍ଭସ୍, ଏଟା କେବଳ ନର୍ଭସ୍। ସାର୍ ମୋର ହରିବନ୍ଧୁ ସାର୍, ଆରମ୍ଭ କର, ଆରମ୍ଭ କର। ମୁଁ ସାର୍ ହଉନି, ମାନେ ଏମିତି, ମାନେ ସେତେବେଳକୁ ଲାଇଟ୍ଟା ପଡ଼ିଗଲେ ଅଲଗା ଗୋଟେ ଇଏ ଥିଲା, ଏତେ ନର୍ଭସ୍ କ'ଣ କରିବି, ଯାହା ମୁଖୁଡ଼ା ଟିକେ ଗାଇଦେଲି। ଅନ୍ତରା ଗାଇଲା ବେଳକୁ ସ୍ୱର ବି ଏପଟ ସେପଟ ହେଲା, କାରଣ ତଣ୍ଟି ଯେହେତୁ ଶୁଖି ଯାଇଥିଲା, ସ୍ୱର ବି ଠିକ୍ସେ ଲାଗୁନଥିଲା। ମୁଁ ସେ ଗୋଟିଏ ଅନ୍ତରା ପରେ ଗୀତଟା ବନ୍ଦ ହେଇଗଲା। ଆକ୍ଚୁଆଲି ମୁଁ ବନ୍ଦ କରିଦେଲି, ଆଉ ମୁଁ ଜାଣିଲି ଯେ ମୁଁ ଗାଇପାରିବିନି, ବନ୍ଦ କରିଦେଇଥିଲି। ମୁଁ ଆସିକି ଲୁଚିଗଲି ବାଥରୁମ୍ରେ ଯାଇକି, କାରଣ ମୁଁ ଜାଣିଛି ଆସିଲା ମାନେ ସାର୍ ସେ ଯେଉଁ ଭାଉଲିନ୍ ଷ୍ଟିକ୍ ଧରିଥିଲେ ପିଟିବେ ମୋତେ। ସେଠୁ ସମସ୍ତେ ବୁଝିଲେ ଗଲା କୁଆଡ଼େ ସେ, ମୁଁ ଆଉ ସିଏ ଖୋଜି, ମୁଁ ଆଉ ସେଇ ଡରରେ ପଶି ଯାଇଥିଲି ଯାଇକି ବାଥରୁମ୍ରେ। ତାପରେ ମୁଁ ଭାବୁଛି ବୋଧେ ଆଉ କିଛି ଅସୁବିଧା ହେଇନି।
ସେଇଟା ଫାଷ୍ଟ ଏକ୍ସପିରିଏନ୍ସ ଥିଲା ଷ୍ଟେଜ୍ ସାଇନେସ୍ ପାଇଁ।
କ'ଣ ସ୍ୱପ୍ନ ରହିଛି ଆଗକୁ ଆପଣଙ୍କର? ଆଉ ୟୁଟ୍ୟୁବରେ ଏବେ ସମସ୍ତେ ସକ୍ରିୟ, ଆପଣ ମଧ୍ୟ ଅଛନ୍ତି।
ନାଇଁ। ହଁ, ମୁଁ ଏତେ ମାତ୍ରାରେ ସକ୍ରିୟ ନାହିଁ, କିନ୍ତୁ ସମସ୍ତେ ଯେତେବେଳେ ସକ୍ରିୟ ହେଲେ ମୋତେ ହେବାକୁ ପଡ଼ିବ। ତେଣୁ ମୁଁ ଏବେ ଗୋଟେ ଗୋଟେ ଛାଡ଼ୁଛି। ମୁଁ ବହୁତ ପୁରୁଣା ଗୀତ ବି ଛାଡ଼ିଛି, ମୋର ନୂଆ ମୁଁ ନିଜେ ଗାଇଥିବା ଗୀତ ବି ଛାଡ଼ିଛି, ମୋ ପୁଅର ବି ଗୀତ ଅଛି ତା ଭିତରେ। ମୋର ମୁଁ କହିବି ୟୁଟ୍ୟୁବ୍ ବର୍ତ୍ତମାନ ତ ସମସ୍ତଙ୍କୁ ବଡ଼ ପ୍ଲାଟଫର୍ମ ଗୋଟେ ମୁଁ କହିବି, କାରଣ ବର୍ତ୍ତମାନ ଯେତେ ବର୍ତ୍ତମାନ ଘରେ ଯେଉଁମାନେ ରୋଷେଇ କରୁଥିଲେ ସିଏ ବି ଗୀତ ଗାଇଲେଣି।
ଗୋଟେ ବଡ଼ ପ୍ଲାଟଫର୍ମ।
ଯାହାର ଟିକେ ମାନେ ମୁଁ ଆପଣ ଖରାପ ଭାବିବେନି, ଯାହାର କିଛି ଗୋଟେ କ'ଣ ପ୍ରୋବ୍ଲେମ୍ ହେଲା, ଯାହାର ପଇସା ଯଦି ଅଛି ରେକର୍ଡ଼ିଂ କରିଦିଅ, ଛାଡ଼ିଦିଅ।
ତେଣୁ ବର୍ତ୍ତମାନ କିଛି ସଙ୍ଗୀତ ପାଇଁ।
ସାର୍, ମୁଁ ଯେମିତି ପଚାରୁଥିଲି ଆପଣଙ୍କୁ ଷ୍ଟେଜ୍ କଥା, ବର୍ତ୍ତମାନ ଆପଣ ଷ୍ଟେଜ୍ ଶୋ କରୁଛନ୍ତି? ଏବଂ ଯଦି କରୁଛନ୍ତି, ସେତେବେଳର ଅନୁଭୂତି କେମିତି, ବର୍ତ୍ତମାନର ଅନୁଭୂତି?
ନା, ବର୍ତ୍ତମାନର ଅନୁଭୂତି, ସେତେବେଳେ ଅନୁଭୂତି କ'ଣ, ଆମକୁ ଡର ମାଡ଼ୁଥିଲା, ଡର ଲାଗୁଥିଲା ନିଜକୁ, କିନ୍ତୁ ସବୁ ଜିନିଷ ଫେସ୍ କରିବାକୁ ପଡ଼ୁଥିଲା। ନୂଆ ନୂଆ ଯେତେବେଳେ ଆସିବ, ସମସ୍ତଙ୍କୁ ଫରମାଇଶ, ଷ୍ଟେଜ୍କୁ ଯିବେ ମାନେ ଆପଣଙ୍କୁ 100% ପ୍ୟାକେଜ୍ ନେଇକି ଯିବାକୁ ପଡ଼ିବ। ଜଣେ ସିଙ୍ଗର, ଦୁଇଟା ସିଙ୍ଗର, ଦୁଇ ଜଣ ସିଙ୍ଗରଙ୍କର ଗୀତ ନେଇକି ଯିବେନି, କାରଣ ଡିଫରେଣ୍ଟ ଟେଷ୍ଟର ଲୋକ ଥିବେ, ଡିଫରେଣ୍ଟ ଟେଷ୍ଟରେ ଆପଣଙ୍କୁ ଦେବାକୁ ପଡ଼ିବ। ଆପଣଙ୍କର ଗୋଟିଏ ଟେଷ୍ଟ ଆପଣ ଥାଇପାରେ, ବଟ୍ ଆପଣ ପାଞ୍ଚଟା ଟେଷ୍ଟକୁ ଆପଣଙ୍କୁ ଫେସ୍ କରିବାକୁ ପଡ଼ିବ କି ତାକୁ ବି ଆମେ ପୁରା କରିବାକୁ ଚେଷ୍ଟା କରୁ।
ସାର୍, ସମୟର ଇସାରା ସରି ସରି ଆସିଲାଣି। ମୁଁ ଯେମିତି ପଚାରିଲି ଆପଣଙ୍କ ସ୍ୱପ୍ନ କ'ଣ ରହିଛି, ଆଉ ତାପରେ ଆମେ ଆପଣଙ୍କ ଗୋଟେ ଗୀତରେ ୱାଇଣ୍ଡ ଅପ୍ କରିବା ପ୍ରୋଗ୍ରାମ।
ଯେ ପ୍ରଥମ କଥା ହେଲା, ସ୍ୱପ୍ନ ତ ବହୁତ କିଛି ମଣିଷର ଥାଏ, ମାନେ ହ୍ୟୁମାନ୍ ୱାଣ୍ଟସ୍ ଆର୍ ଅନଲିମିଟେଡ୍। କିନ୍ତୁ ମୁଁ କହିବି ଏତିକି, ଜଗତର ମଙ୍ଗଳ ହଉ, ନିଜର ମଙ୍ଗଳ ହଉ, ଆମର ଯାହା ଇଚ୍ଛା, ମାନେ ଆମେ ଗୋଟେ ଭଲ ମଣିଷ ହେଇକି ପ୍ରଥମେ ତ ରହିବା ଦରକାର। କାରଣ ଭଲ ମଣିଷଟେ ହେଲେ ଆପଣଙ୍କୁ ପାଞ୍ଚ ଜଣ ଆଦୃତ ହେବେ। ଏଇଟା ବଡ଼ ଜିନିଷ। ମୁଁ ସମସ୍ତଙ୍କୁ ବି କହିବି, ମାନବିକତାକୁ କେହି ଦୂରେଇ ଦିଅନ୍ତୁନି, ମାନବିକତାକୁ ରଖନ୍ତୁ ନିଜ ଭିତରେ, ଯେଉଁଟାକି ଆମ ପରେ ସେଇଟା ସାହାଯ୍ୟ କରିବ।
Thank you so much, sir. ଗୀତ ଶୁଣିବା ପୂର୍ବରୁ ଆପଣଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ। ଶୁଭଲକ୍ଷ୍ମୀ ଆଜି ଆସିଲେ, ସମସ୍ତଙ୍କୁ ଏତେ ସୁନ୍ଦର ସୁନ୍ଦର ଗୀତ ମଧ୍ୟ ଶୁଣେଇଲେ ଆଉ ବହୁତ ଭଲ କଥା ମଧ୍ୟ କହିଲେ। ଆଉ ଆଶା କରୁଛୁ ଆପଣଙ୍କ ସବୁ ସ୍ୱପ୍ନ ପୂରଣ ହେଉ, ଆପଣ ପୁଣି ଥରେ ଆମ ସହିତ ଦେଖା ହୁଅନ୍ତୁ ଏଇ ଷ୍ଟୁଡ଼ିଓରେ। Thank you so much, sir. ଆଉ ଗୀତରେ ୱାଇଣ୍ଡ ଅପ୍ କରିବା।
ହଁ, ଠିକ୍ ଅଛି। ସାଗରୀ ଅଧୀର ନୀଳ ତରଙ୍ଗ, ସ୍ୱର୍ଗତ ମହମ୍ମଦ ସିକନ୍ଦର ଆଲମଙ୍କର ଗୀତଟି। ସାଗରୀ ଅଧୀର ନୀଳ ତରଙ୍ଗ, ଆକାଶେ କଜଳ ମେଘର ରଙ୍ଗ, ସାଗରୀ ଅଧୀର ନୀଳ ତରଙ୍ଗ, ଧୂସର ମାଟିର ଶ୍ୟାମଳୀ କନ୍ୟା, ଧୂସର ମାଟିର ଶ୍ୟାମଳୀ କନ୍ୟା, ତନୁରେ ଛୁଟାଇ ରୂପର ବନ୍ୟା, ବରଷା ପ୍ରିୟାର ଲଭିଛି ସଙ୍ଗ, ବରଷା ପ୍ରିୟାର ଲଭିଛି ସଙ୍ଗ।